ଆମେ ରାତି ଅନିଦ୍ରା ହେଇକି ଗାଡ଼ି ଚଲାଉଛୁ। ତାପରେ ରାତିରେ ମାନେ ବହୁତ ଇଏ ନିଦ ଲାଗୁଛି। ମଝିରେ ମଝିରେ ସରକାର ଯଦି ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ହଁ, ଭଲ ଭଲ ସୁବିଧା ହୁଅନ୍ତା। ଆମେ ତ ଚାହୁଁଛୁ, ଆମେ ସେଇଭଳିଆ ସୁବିଧା କଲେ ସରକାର ଆମେ ଖୁସି ହୁଅନ୍ତୁ। ହଁ, ପଡ଼େ, ହଁ, ପଡ଼େ। କାହିଁ ପଡ଼େ? ଏଇ ରାତିରେ ଏଇ ଯେଉଁ ଗଲାବେଳକୁ ଅତି ବୋର୍ ଲାଗିଯାଉଛି ନା, ଚାହା ଟିକେ ପାନ ଟିକେ ଖାଇଦେଲେ ମାନେ ବୋର୍ଟା ଟିକେ ଇଏ ମେଣ୍ଟି ଯାଆନ୍ତା, ଆରାମସେ ଚଲେଇ ହୁଅନ୍ତା।
ନାଇଁ, କେଉଁଠି ତ ନାହିଁ। ଯେଉଁଠି ଚାହା ଦୋକାନ ଦେଖୁଛନ୍ତି, ଗାଡ଼ିବାଲା ରଖୁଛନ୍ତି। ଆଉ ଅବଶ୍ୟ ଏଇଟା କଲେ ସୁବିଧା ହୁଅନ୍ତା।
ରାତିର କଷ୍ଟଟା ଆକ୍ଚୁଆଲି କ'ଣ? ରାତିରେ ଗଲା ନିଦ ଲାଗେ?
ରାତିରେ ରାତି ଅନିଦ୍ରା ହେଲେ ଅଟୋମେଟିକ୍ ଗୋଟାଏ ଡ୍ରାଇଭର କଣ୍ଟିନ୍ୟୁ ଚଲେଇଲେ ନିଦ ଲାଗିବ।
ଚାହା ଦରକାର?
ହଁ, ଚା ଦରକାର। ଚା ନ ପିଇଲେ, ଚା ସିଗାରେଟ୍ ନ ଖାଇଲେ ଗାଡ଼ି ଚଲେଇ ହେବନି। ପାନ ଗୁଟକା ଯାହା ବି ହେଲେ ନ ଚଲେଇଲେ ହେବ ନାହିଁ।
ତ ବାଟ ବାଟରେ ଯେଉଁ ବ୍ୟବସ୍ଥା ହବ, ଚାହା ଦିଆହବ, ଇଏ ଭଲ ବ୍ୟବସ୍ଥା?
ହଁ, ଭଲ, ବହୁତ ଭଲ।
ସରକାରଙ୍କର ଏ ବ୍ୟବସ୍ଥା ସ୍ୱାଗତ ଯୋଗ୍ୟ।
ଆଚ୍ଛା, କାହିଁକି ସ୍ୱାଗତଯୋଗ୍ୟ? କ'ଣ ପାଇଁ ଭାବୁଛନ୍ତି?
ଡ୍ରାଇଭରଟା ଅକ୍ୱାର୍ଡ଼ ଫିଲ୍ କଲା ସେ କି ନିଦ ଲାଗିଲା, ସେ ଟିକେ ରେଷ୍ଟ କରିବ, ଚା ପାଣି ପିଇଲା, ତାପରେ ସେ ପୁଣି ତାପରେ ଗଲା, 10 ମିନିଟ୍ 15 ମିନିଟ୍ ରେଷ୍ଟ କରିଦେଲା। ସେଇଟା ବି ଜୀବନ ସୁରକ୍ଷା ଆଜ୍ଞା, ସେଫ୍ଟି ଲୋକମାନଙ୍କ, ଜନସାଧାରଣଙ୍କ ପାଇଁ ସେଫ୍ଟି, ତା ନିଜ ପାଇଁ ବି ସେଫ୍ଟି।
ଆଚ୍ଛା, ଲଙ୍ଗ ଟୁର୍ରେ ଗଲାବେଳେ ପ୍ରକୃତରେ ଆବଶ୍ୟକ ପଡ଼େ ଚା ପାଣିର?
ହଁ ଆଜ୍ଞା, ପଡ଼େ।
କାହିଁକି?
ବଟ୍ କିନ୍ତୁ ଏଇଟା ସରକାରୀ ପରମିଟେଡ଼ ନଥିଲା, କିନ୍ତୁ ତା ନିଜେ ସେ ସ୍ୱୟଂ ରଖେ ଆଉ ଲୋକମାନଙ୍କ ମତାମତ ନେଇକି ରଖି ଚା ପାଣି ଟିକେ କରିକି ଯାଏ, ନିଦ ଲାଗେ। ଏଇଟା ଯଦି ସରକାର ସ୍ୱୀକୃତି ହେଇଗଲା, ଭଲ ହେଲା।
ଭଲ ହବ।
ଆଜ୍ଞା।
ଡ୍ରାଇଭର ରେଷ୍ଟ ବି ପାଇବ, ଭଲରେ ବି ଚଲେଇ ପାରିବ।
ଆଜ୍ଞା, ବଟ୍ ଟିକେ ତାର ଯେହେତୁ ମାନେ ଲଙ୍ଗ ରୁଟ୍ରେ ଗଲାବେଳେ ଯେଉଁ ଟାଇମିଂ ଥିଲା ତାର, ଧରନ୍ତୁ 10 ଘଣ୍ଟାରେ ପହଞ୍ଚିବାର ଥିଲା କିମ୍ବା 15 ଘଣ୍ଟାରେ ପହଞ୍ଚିବାର ଅଛି, ସେ ସମୟ ସୀମା ଟିକେ ବଢ଼େଇ ଦେବେ ଆଉ।